ଦିଲ୍ଲୀ ରୋହିଣୀ କୋର୍ଟ ବ୍ଲାଷ୍ଟ ଘଟଣାର ପର୍ଦ୍ଦାଫାଶ ହୋଇଛି। ଏ ମାମଲାରେ ଦିଲ୍ଲୀ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ଘରୁ ବିସ୍ଫୋରକ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଥିବା ସୂଚନା ରହିଛି। ଅଭିଯୁକ୍ତ ଜଣକ ଓକିଲ ବେଶରେ କୋର୍ଟରେ ପ୍ରବେଶ କରି ଅତି ଚାଲାକ ଭାବରେ ଘଟଣା ଭିଆଇଥିବା ପୋଲିସ ସ୍ପଷ୍ଟ କରିଛି। ତେବେ ଅଭିଯୁକ୍ତର ନାଁ ଭାରତ ଭୂଷଣ କଟାରିଆ, ସେ ଜଣେ ବୈଜ୍ଞାନିକ ବୋଲି ଜଣାପଡ଼ୁଛି। ଗତ 9 ତାରିଖରେ ରୋହିଣୀ କୋର୍ଟରେ ଏକ ବୋମା ବିସ୍ଫୋରଣ ଘଟିଥିଲା ଏବଂ ଏହି ଘଟଣାରେ ଜଣେ ଯୁବକ ଗୁରୁତର ଭାବରେ ଆହତ ମଧ୍ୟ ହୋଇଥିଲେ। ତେବେ ଘଟଣାସ୍ଥଳରୁ କ୍ରାଇମବ୍ରାଞ୍ଚ ଏକ ବିସ୍ଫୋରକ ଭର୍ତ୍ତି ଟିଫିନ୍ ମଧ୍ୟ ଜବତ କରିଥିଲା। ଶେଷରେ ପୋଲିସର ତନାଘନା ପରେ ଆଜି ଘଟଣାର ମାଷ୍ଟରମାଇଣ୍ଡକୁ ଗିରଫ କରାଯାଇଛି।
ये खुद साइंटिस्ट हैं, लेकिन कोर्ट प्रेमाइसेस में वकील जो काले रंग का कोट और पैंट पहनते हैं, वो पहन के आए थे और ये कपड़े भी इनके घर से रिकवर किए गए। तो ये बेसिक फैक्ट्स आपको मैंने बताए केस के। इसमें अभी इन्वेस्टिगेशन कंटिन्यू हो रहा है और इसमें अभी भी हम हर एक एंगल से इसको देखने की कोशिश कर रहे हैं।
ଦିଲ୍ଲୀ ରୋହିଣୀ କୋର୍ଟ ବ୍ଲାଷ୍ଟ ଘଟଣାର ପର୍ଦ୍ଦାଫାଶ ହୋଇଛି। ଏ ମାମଲାରେ ଦିଲ୍ଲୀ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ଘରୁ ବିସ୍ଫୋରକ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଥିବା ସୂଚନା ରହିଛି। ଅଭିଯୁକ୍ତ ଜଣକ ଓକିଲ ବେଶରେ କୋର୍ଟରେ ପ୍ରବେଶ କରି ଅତି ଚାଲାକ ଭାବରେ ଘଟଣା ଭିଆଇଥିବା ପୋଲିସ ସ୍ପଷ୍ଟ କରିଛି। ତେବେ ଅଭିଯୁକ୍ତର ନାଁ ଭାରତ ଭୂଷଣ କଟାରିଆ, ସେ ଜଣେ ବୈଜ୍ଞାନିକ ବୋଲି ଜଣାପଡ଼ୁଛି। ଗତ 9 ତାରିଖରେ ରୋହିଣୀ କୋର୍ଟରେ ଏକ ବୋମା ବିସ୍ଫୋରଣ ଘଟିଥିଲା ଏବଂ ଏହି ଘଟଣାରେ ଜଣେ ଯୁବକ ଗୁରୁତର ଭାବରେ ଆହତ ମଧ୍ୟ ହୋଇଥିଲେ। ତେବେ ଘଟଣାସ୍ଥଳରୁ କ୍ରାଇମବ୍ରାଞ୍ଚ ଏକ ବିସ୍ଫୋରକ ଭର୍ତ୍ତି ଟିଫିନ୍ ମଧ୍ୟ ଜବତ କରିଥିଲା। ଶେଷରେ ପୋଲିସର ତନାଘନା ପରେ ଆଜି ଘଟଣାର ମାଷ୍ଟରମାଇଣ୍ଡକୁ ଗିରଫ କରାଯାଇଛି।